କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଉମୁରି ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ମା ବ୍ରାହ୍ମଣ ଦେଇ ଠାକୁରାଣୀ ଯାତ୍ରା। କଥାରେ ଅଛି, ମାଙ୍କ ପୀଠରେ ଯିଏ ଯାହା ମାନସିକ କରିଥାଏ, ମା ଅତି ଶ୍ରଦ୍ଧାର ସହ ସେଇ ଶ୍ରଦ୍ଧାଳୁ ଭକ୍ତଙ୍କ ମାନସିକ ପୂରଣ କରିଥାନ୍ତି। ସେଥିପାଇଁ ପ୍ରତିବର୍ଷ ପରି ଏହି ଚଳିତ ବର୍ଷ ମଧ୍ୟ ଅତି ଶ୍ରଦ୍ଧାର ସହ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଛି। ମାଙ୍କ ପାଖରେ କରାଯାଇଥିବା ମାନସିକର ପୂରଣ ହୋଇଥିବା କାମର କୁକୁଡ଼ା, ଛେଳି, ପାରା, ମାଗୁର ମାଛ ଇତ୍ୟାଦି ବଳି ଦେଇଥାନ୍ତି ଓ ଏହି ଯାତ୍ରାରେ କାର୍ତ୍ତିକ ମାସର ହରେ କୃଷ୍ଣ ହରେ ରାମ ନାମ କୀର୍ତ୍ତନ ମଧ୍ୟ କରିଥାନ୍ତି। ଆଜିକୁ 7 ବର୍ଷ ପୂର୍ବେ ଗ୍ରାମରେ ଅଶାନ୍ତି ଓ ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଥିଲା। ସେହି ମରୁଡ଼ିର ସମସ୍ୟାକୁ ନେଇ ଗ୍ରାମରେ ଥିବା ହୁଣ୍ଡିମା ପୂଜାରୀଙ୍କୁ ରାତି ଅଧରେ ଏକ ଝିଅ ରୂପରେ ସ୍ୱପ୍ନ ଆକାରରେ ଏକ ବନ୍ଧ ପାର୍ଶ୍ୱରେ ମୋର କେବଳ ଗୋଟିଏ ମନ୍ଦିର ସ୍ଥାପିତ କଲେ ଗ୍ରାମର ସମସ୍ତେ ଶାନ୍ତିରେ ରହିବେ ବୋଲି ସ୍ୱପ୍ନାଦେଶ କହିଥିଲେ। ଏହି ବିଷୟକୁ ନେଇ ପୂଜକ ନିଜେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଏହି ମା ବ୍ରାହ୍ମଣ ଦେଇ ଠାକୁରାଣୀ ମନ୍ଦିର ସ୍ଥାପିତ କରି ଯାତ୍ରା ଆରମ୍ଭ କରିଥିଲେ ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ କାର୍ତ୍ତିକ ମାସରେ ଏହି ଯାତ୍ରା ଆରମ୍ଭ ହୋଇଥାଏ ଏବଂ ପଞ୍ଚାୟତରେ ଥିବା ପ୍ରତ୍ୟେକ ଗ୍ରାମର ଲୋକ ଏହି ଯାତ୍ରା ଦେଖିବାରେ ଭିଡ଼ ଜମାଇଥାନ୍ତି। ଯାତ୍ରାର ସୁପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସର ସୁବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ରୁ ଆରମ୍ଭ ହେଇଛି ଆଉ କ'ଣ ପାଇଁ ଆରମ୍ଭ ହେଇଛି, କେମିତି ଏଇ ମାଙ୍କୁ ଆଜି ସ୍ଥାପିତ କରିଛନ୍ତି?
ଇଏ ମାଙ୍କର ଆଜ୍ଞା 7 ବର୍ଷ ହେଲା। ଯେତେବେଳେ ମୁଁ ପୂଜାରୀ ଆସିଲି, ସେଦିନରୁ ମାଙ୍କର ପୂଜା ଆୟୋଜନ ବହୁତ ବଢ଼ି ବଢ଼ିକିରି ଯାଉଛି।
ଗାଁର ସୁଖ ଶାନ୍ତି ସବୁବେଳେ ଉନ୍ନତି ସବୁ ହେଉଛି?
ହଁ। ତାକୁ ସମସ୍ତଙ୍କୁ ମଙ୍ଗଳ ହେଉଛି।
ପ୍ରତିବର୍ଷ ପୂଜା ପାଉଛନ୍ତି ମା?
ହଁ, ପ୍ରତିବର୍ଷ।
ଯେଉଁଭଳି ଭାବରେ କିଛି ବଳି ଦିଆଯାଏ ବୋଲି କୁହାଯାଏ, ସେଭଳି କିଛି କୁକୁଡ଼ା ବା ଛେଳି ସେମିତି କିଛି ବଳି ଦିଆଯାଇଥାଏ କି?
ହଁ, ଦିଆଯାଏ।
ଯାହାର କିଛି ମାନସିକ ଥାଏ, ସେଭଳି ମାନସିକ ବି ପୂରଣ କରୁଛନ୍ତି?
ହଁ ଆଜ୍ଞା, ମାନସିକ ପୂରଣ ହେଇଯାଏ।
ଠିକ୍ ଅଛି, ଧନ୍ୟବାଦ।
କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।